ପିଲା ସବୁବେଳେ ଛୋଟ ଥାଏ। ମା ଓ ପୁଅର ବନ୍ଧନ ଅନ୍ୟ କୌଣସି ସମ୍ପର୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପୁଅ ଯେତେ ବଡ଼ ହେଉନା କାହିଁକି, ମା ଆଗରେ ସବୁବେଳେ ଛୋଟ ହିଁ ରହିଥାଏ। କାହିଁକି ନା ମା ନିଜ ପୁଅକୁ ଛୋଟରୁ ବଡ଼ ହେବାର ଦେଖିଥାଏ। ସବୁ କଷ୍ଟ ସହି ପୁଅକୁ ବଡ଼ କରିଥାଏ। କିନ୍ତୁ ଯଦି ଆମେ ଆପଣଙ୍କୁ ଜଣେ ମା ନିଜ ପୁଅକୁ ବିବାହ କରିଛି ବୋଲି କହିବା, ତେବେ ଆପଣ ହୁଏତ ଏକଥା ବିଶ୍ୱାସ କରିବେନି। ଜଣେ ମା କେମିତି ନିଜ ପୁଅକୁ ବିବାହ କରିବ? ଏଭଳି ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚିତ ଆସୁଥିବ। ଦର୍ଶକ ବନ୍ଧୁ, କଥାଟା ବିଶ୍ୱାସ ହେଉନଥିଲେ ବି ଏଭଳି କିଛି ସତରେ ଘଟିଛି। ଜଣେ ମା ନିଜ ପୁଅକୁ ହିଁ ବିବାହ କରିଛି। ଏଭଳି ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଆଇସିଲୁ ଚିଜେ ଭାସ୍କାୟା ମିଙ୍ଗାଲିମ୍ ନାମକ ଜଣେ 53 ବର୍ଷୀୟ ମହିଳା ତାଙ୍କ ପୋଷ୍ୟ ପୁଅକୁ ବିବାହ କରିଛନ୍ତି। ଯେଉଁ ପୁଅକୁ ଛୋଟରୁ ବଡ଼ କଲେ, ତା ସହିତ ହିଁ ବିବାହ ବନ୍ଧନରେ ବାନ୍ଧି ହେଲେ। ମହିଳା ଯାହା ସହ ରିଲେସନସିପ୍ରେ ଅଛନ୍ତି, ସେ ତାଙ୍କ ନିଜ ପୁଅ ନୁହନ୍ତି, ବରଂ ତାଙ୍କ ଆଇନଗତ ପୁଅ। ପୁଅକୁ 13 ବର୍ଷ ବୟସରେ ହିଁ ମହିଳା ଆଡପ୍ଟ କରିଥିଲେ। କିନ୍ତୁ ପୁଅ ବଡ଼ ହେବା ପରେ ମହିଳା ନିଜ ମାତୃତ୍ୱକୁ ଭୁଲିଯାଇ ନିଜ ପୁଅର ହିଁ ସ୍ତ୍ରୀ ହୋଇଛନ୍ତି। ରୁଷର ବାସିନ୍ଦା ଏହି ମହିଳା ଜଣକ ଜଣେ ଜଣାଶୁଣା ମ୍ୟୁଜିସିଆନ ଭାବେ ପରିଚିତ। କିନ୍ତୁ ବର୍ତ୍ତମାନ ଏହି ମହିଳା ନିଜ କ୍ୟାରିୟର ପାଇଁ ନୁହେଁ, ବରଂ ତାଙ୍କ ବିବାହ ପାଇଁ ଚର୍ଚ୍ଚାରେ ଅଛନ୍ତି। ସେ ନିକଟରେ ତାଙ୍କର 22 ବର୍ଷର ପୋଷ୍ୟ ସନ୍ତାନକୁ ବିବାହ କରିଛନ୍ତି। ଆଇସିଲୁ ନିଜେ 53 ବର୍ଷ ବୟସର। ତେବେ କହି ରଖିବାକୁ ଚାହିଁବୁ, ଆଇସିଲୁ ଏକ ଅନାଥ ଆଶ୍ରମରେ ଗୀତ ଶିଖାଉଥିବା ସମୟରେ ଡାନିଲ ନାମକ ଏକ ପୁଅକୁ ଭେଟିଥିଲେ। ଡାନିଲ ଖୁବ୍ ଶୀଘ୍ର ସଙ୍ଗୀତ ଶିଖିଥିଲେ ଏବଂ ବହୁତ ଲୋକପ୍ରିୟ ହୋଇଥିଲେ। 14 ବର୍ଷ ବୟସରେ ଆଇସିଲୁ ଡାନିଲଙ୍କୁ ଆଡପ୍ଟ କରିଥିଲେ ଏବଂ ଦୁହେଁ ଏକାଠି ରହିବାକୁ ଲାଗିଥିଲେ। ଡାନିଲକୁ ବର୍ତ୍ତମାନ 22 ବର୍ଷ। ତେବେ ଏହି ମହିଳା ବର୍ତ୍ତମାନ 53 ବର୍ଷ ବୟସର ଜଣେ ମ୍ୟୁଜିସିଆନ, ଯିଏ ନିଜ ପୁଅକୁ ଆଡପ୍ଟ କରିଥିଲେ ମଧ୍ୟ ତାଙ୍କର ସ୍ତ୍ରୀ ହୋଇ ରହିବାକୁ ପସନ୍ଦ କରିଛନ୍ତି। ଗଣମାଧ୍ୟମ ସହ କଥାବାର୍ତ୍ତା ହେବା ସମୟରେ ଆଇସିଲୁ କହିଛନ୍ତି ଯେ ଏହା ଏକ ଭିନ୍ନ ବିବାହ। ଅନେକ ଲୋକ ଏହାକୁ ଉଚିତ ବୋଲି କହିନାହାନ୍ତି, କିନ୍ତୁ ଲୋକଙ୍କ କଥାକୁ ଖାତିର କରିନାହାନ୍ତି ଏହି କପଲ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏହି ମହିଳା ଆହୁରି 5 ଜଣ ପିଲାଙ୍କୁ ଆଡପ୍ଟ କରିଥିଲେ। କିନ୍ତୁ ପୋଲିସ ଏହି ପିଲାଙ୍କୁ ଉଦ୍ଧାର କରିଛି ଏବଂ ପିଲାମାନଙ୍କୁ ପୁଣି ଥରେ ଅନାଥ ଆଶ୍ରମକୁ ପଠାଯିବ ବୋଲି ସୂଚନା ମିଳିଛି। ମହିଳାଙ୍କ ଏପରି ଆଚରଣ ପରେ ପିଲାମାନଙ୍କୁ ମହିଳାଙ୍କ ପାଖରେ ନ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।